ଜବ୍ଟି ଆପ୍ଲାଏ କରିବା ପାଇଁ ପ୍ରଥମେ କ'ଣ କରିବେ? ନିଜ ମୋବାଇଲର କ୍ରୋମ୍ ବ୍ରାଉଜ୍ ଓପେନ୍ କରିବେ। ଓପେନ୍ କଲା ପରେ ଏଇଠି ସର୍ଚ୍ଚ କରିବେ nabarangpur.odisha.government.in, nabarangpur.odisha.government.in। Search କଲା ପରେ ଏଇ ପେଜ୍ଟା ଓପେନ୍ ହେବ। ଏଇ ପେଜ୍ରେ ଲେଖା ହେଇଛି, ଆ ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇ ପେଜ୍ଟା ଖୋଲିବ। ଏଇଟା ହେଉଛି ସେଇ ପିଡିଏଫ୍ଟା। ଏଇଟା ଫାର୍ଷ୍ଟ ପେଜ୍, ସେକେଣ୍ଡ ପେଜ୍, ଏଇଟା ଥାର୍ଡ଼ ପେଜ୍। ଏଇ ଥାର୍ଡ଼ ପେଜ୍ କପିକୁ କେଉଁ ଦୋକାନରେ ଯାଇକି ଡାଉନଲୋଡ଼୍ କରିବେ। ଡାଉନଲୋଡ଼୍ କରିକି ନିଜେ ଫିଲ୍ଅପ୍ କରିବେ। ଆପ୍ଲିକେସନ୍ ଫର୍ମ ଉପରେ ଲେଖା ହେଇଛି name of the post applied for, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ ଉପରେ ଲେଖିଦେବେ। ସିଇଓ ପାଇଁ ଆପ୍ଲାଏ କରୁଛ ନା ଆକାଉଣ୍ଟାଣ୍ଟ ପାଇଁ। ତାପରେ ନେମ୍ ଅଫ୍ the applicant, ନିଜ ନାଁ ଲେଖିବେ, ଫାଦର୍ସ ନେମ୍, ବାପାଙ୍କ ନାଁ ଲେଖିବେ, ଜେଣ୍ଡର ମେଲ୍ ନା ଫିମେଲ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଲେଖିବେ, ମେରିଟାଲ୍ ଷ୍ଟାଟସ୍, ଆପଣ ମ୍ୟାରେଜ୍ ହେଇଛନ୍ତି କି ନାହିଁ, ମ୍ୟାରିଡ଼୍ କିମ୍ବା ଅନମ୍ୟାରିଡ଼୍ ଲେଖିବେ। ତାପରେ ପ୍ରେଜେଣ୍ଟ ଆଡ୍ରେସ୍ ଦେଇଛି, ପରମାନେଣ୍ଟ ଆଡ୍ରେସ୍ ଦେଇଛି। ତାପରେ ତଳେ ଦେଖନ୍ତୁ, educational qualification 10th, +2, +3, master degree, computer, any other ଯାହା ବି ଅଛି ସବୁ ଫିଲ୍ଅପ୍ କରିବେ। ଏକ୍ସପିରିଏନ୍ସ କ'ଣ ଅଛି ମାନେ ଏଇଠି ଦେବେ। ରିଫରେନ୍ସରେ ଦୁଇ ଜଣଙ୍କର ନାଁ ଦେବେ। ଆପଣଙ୍କର ବିଶ୍ୱସ୍ତ କିଏ ଯଦି ଅଛନ୍ତି, ସେମାନେ କୌଣସି ପୋଷ୍ଟରେ ଅଛନ୍ତି, ଯେକୌଣସି ପଦବୀରେ ବି ଅଛନ୍ତି, ତାଙ୍କୁ ଏଇଠି ଦେବେ। ଆପଣଙ୍କର ବିଶ୍ୱସ୍ତ ହେଇଥିବା ଦରକାର, କାହିଁକିନା ଯେତେବେଳେ ଇଣ୍ଟରଭ୍ୟୁ ଚାଲିବ ସେତେବେଳେ ସେମାନେ କଲ୍ କରିପାରନ୍ତି ସେମାନଙ୍କୁ ଆପଣଙ୍କର ପୁରା ଡାଟା ଜାଣିବା ପାଇଁ। ତ ସେଥିପାଇଁ ଆପଣଙ୍କର ବିଶ୍ୱସ୍ତ ଲୋକଙ୍କୁ ଏଇ ରିଫରେନ୍ସ ଏନି ଟୁ ଜାଗାରେ ଦେଇଦେବେ ଦୁଇ ଜଣଙ୍କୁ। ଏତିକି କଲା ପରେ ଏଇ ଫର୍ମ ସହିତ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି ସବୁକୁ ଆଟାଚ୍ କରିକି ଏଇ ଯେଉଁ ମେଲ୍ ଲେଖା ହେଇଛି, ଇମେଲ୍ matadongrifpo@gmail.com, ଏଇ ମେଲ୍ରେ ଗୋଟେ ପିଡିଏଫ୍ ବନେଇକି ସେଣ୍ଡ କରିବେ। ଶୀଘ୍ର ସେଣ୍ଡ କରନ୍ତୁ, କାହିଁକିନା କମ୍ ଦିନ ମଧ୍ୟରେ ଆପ୍ଲାଏ କରିବା ଡେଟ୍ ଥିବ। 29/10/2025ରୁ 4/11/2025, ଏତିକି ଭିତରେ ଆପ୍ଲାଏ କରିପାରିବେ। ମୁଁ ପୁଣି ଥରେ କହିଦେଉଛି, ଅଫଲାଇନ୍ ମାଧ୍ୟମରେ, ମେଲ୍ ମାଧ୍ୟମରେ ଆକୁ ସେଣ୍ଡ କରିବେ। ତ ଶୀଘ୍ର କରନ୍ତୁ।